ଭାରତର ଦ୍ୱିତୀୟ ପ୍ରୟାଗ ତୀର୍ଥ, ମନ୍ଦିର ମାଳିନୀ, ମନ୍ତ୍ରତନ୍ତ୍ର ସାଧନାର ପୀଠ, ପରଶୁରାମ ଭୂମି, ଆମର୍ ସୁନାମାଏଟ୍ ସୁବର୍ଣ୍ଣପୁର। ସୁବର୍ଣ୍ଣପୁରର ଆର୍ ଗୁଟେ ନାଁ ହେଲା ସୋନପୁର। ସୋନପୁରର ଇଷ୍ଟଦେବୀ ହେଉଛନ୍ ମା ସୁରେଶ୍ୱରୀ ଆଉ ଇଷ୍ଟଦେବ ହେଉଛନ୍ ବାବା ସୁବର୍ଣ୍ଣ ମେରୁ। କିମ୍ବଦନ୍ତୀ ଅନୁସାରେ ସୋନପୁରରେ ସୁନା ବର୍ଷା ହେଇଥିଲା। ସୋନପୁରରେ ପାଖାପାଖି 108ଟା ମନ୍ଦିର ଅଛେ। ସେଥିର୍ଲାଗି ସୋନପୁରକେ ମନ୍ଦିର ମାଳିନୀ ସହର ବୋଲିକରି କୁହାଯାଏସି। ସୋନପୁରରେ ମହାନଦୀ, ତେଲ ନଦୀ ଆର୍ ଅଙ୍ଗ ନଦୀର ମିଳନ ସ୍ଥଳ ହେଇଥିବାରୁ ଇତାକେ ଭାରତର ଦ୍ୱିତୀୟ ପ୍ରୟାଗ ତୀର୍ଥ ବୋଲିକରି ମଧ୍ୟ କୁହାଯାଏସି ବା ଦ୍ୱିତୀୟ ବାରାଣସୀ ବୋଲିକରି ମଧ୍ୟ କୁହାଯାଏସି। ସୋନପୁରର ଇତିହାସ ହଉଛେ ସ୍ୱର୍ଣ୍ଣିମ ଇତିହାସ। ସୋମବଂଶର ରାଜା ଜନ୍ମଜୟ 882 ଖ୍ରୀଷ୍ଟାବ୍ଦରେ ଇନେ ତାଙ୍କର ରାଜଧାନୀ ସ୍ଥାପନ କରିଥିଲେ। ତାଙ୍କର ପରେ ବିଭିନ୍ନ ରାଜବଂଶ ମଧ୍ୟ ଇ ଜାଗାରେ ଶାସନ କରିଥିଲେ। ବ୍ରିଟିଶ ଶାସନ ସମୟରେ ସୋନପୁର ଗୁଟେ ଗଡ଼ଜାତ ରାଜ୍ୟ ଥିଲା ଆରୁ ଇନେ ଚୌହାନ ରାଜବଂଶ ଶାସନ କରୁଥିଲେ। ଇଟା ହଉଛେ ଆମର୍ ସୋନପୁର ଗଡ଼ଜାତ ରାଜ୍ୟର ଜାତୀୟ ଚିହ୍ନ। ଆର୍ ଆମର୍ ସୋନପୁର ଗଡ଼ଜାତ ରାଜାମାନେ ହେଲେ, କେତେଟା ଗଡ଼ଜାତ ରାଜା ହେଲେ। ଭାରତ ସ୍ୱାଧୀନ ହେବାର ପରେ 1 ଜାନୁଆରୀ 1948ରେ ସୋନପୁର ଗଡ଼ଜାତ ରାଜ୍ୟ ଆମର୍ ଭାରତ ଦେଶରେ ସାମିଲ ମିଶିଥିଲା ଆର୍ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଗୁଟେ ସବ୍ ଡିଭିଜନ ହେଲା। 1 ଏପ୍ରିଲ 1993ରେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରୁ ଅଲଗା ହେଇକରି ସୋନପୁର ଗୁଟେ ନୂଆ ଜିଲ୍ଲା ହେଇଥିଲା ଆର୍ ସୋନପୁର ଜିଲ୍ଲାର ସଦର ମହକୁମା ସୋନପୁର ହେଲା। ସୋନପୁର ଜିଲ୍ଲାର କ୍ଷେତ୍ରଫଳ ହେଉଛେ 2284.4 ବର୍ଗ କିଲୋମିଟର। ସୋନପୁର ଜିଲ୍ଲାରେ ଦୁଇଟା ସବ୍ ଡିଭିଜନ ଅଛେ, ବୀରମହାରାଜପୁର ଆର୍ ସୋନପୁର। ସୋନପୁର ଜିଲ୍ଲାରେ ଛଅଟା ବ୍ଲକ ଅଛେ: ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ବିନକା, ତରଭା ଆର୍ ଡୁଙ୍ଗରିପାଲି। ସୋନପୁର ଜିଲ୍ଲାରେ 109ଟା ପଞ୍ଚାୟତ ଆରୁ 962ଟା ଗାଁ ଅଛି। ସୋନପୁର ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ ହେଉଛନ୍ ମନୀଷା ବାନାର୍ଜୀ ଆଉ SP ବା ଆରକ୍ଷୀ ଅଧୀକ୍ଷକ ହେଉଛନ୍ ଶ୍ରୀ ଦେବୀ ପ୍ରସାଦ ଦାସ। ସୋନପୁର ଜିଲ୍ଲାର ସୋନପୁର ସବ୍ ଡିଭିଜନର ଉପଜିଲ୍ଲାପାଳ ହେଉଛନ୍ ଶ୍ରୀ ନିହାର ରଞ୍ଜନ କହଁର ଆରୁ ବୀରମହାରାଜପୁର ସବ୍ ଡିଭିଜନର ଉପଜିଲ୍ଲାପାଳ ହେଉଛନ୍ ଅଶୋକ କୁମାର ଭୋଇ। ସୋନପୁରରେ ଦୁଇଟା ବିଧାୟକ ନିର୍ବାଚନ ମଣ୍ଡଳୀ ଅଛେ। ବୀରମହାରାଜପୁରର ବିଧାୟକ ହେଉଛନ୍ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ଓଡ଼ିଶା ସରକାର। ସୋନପୁରର ବିଧାୟକ ହେଉଛନ୍ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଅର୍ଥ ଓ ଅବକାରୀ ମନ୍ତ୍ରୀ, ଓଡ଼ିଶା ସରକାର। ସୋନପୁର ଆର୍ ବଲାଙ୍ଗୀର ଜିଲ୍ଲା ମିଶିକରି ଗୁଟେ ଲୋକସଭା ନିର୍ବାଚନ ମଣ୍ଡଳୀ ଆରୁ ଇନ ଲୋକସଭା ସାଂସଦ ହଉଛନ୍ ଶ୍ରୀମତୀ ସଙ୍ଗୀତା ସିଂଦେଓ। ସୋନପୁରର ଯାନବାହନ ବା ଗାଡ଼ି ମଟର ରେଜିଷ୍ଟ୍ରେସନ ନମ୍ବର ହଉଛେ OD 31। 2011 ମସିହା ଜନଗଣନା ଅନୁସାରେ ସୋନପୁର ଜିଲ୍ଲାର ଜନସଂଖ୍ୟା ହେଉଛନ୍ 10,183 ଜଣ, ଯେ ଭିତରେ ମହିଳା ଅଛନ୍ 2,98,871, ପୁରୁଷ 3,11,312। ସୋନପୁର ଜିଲ୍ଲାର ସ୍ୱାକ୍ଷର ହାର ହେଉଛି 74.42%, ଯାର ଭିତରେ ଶିକ୍ଷିତ ପୁରୁଷ ହେଉଛନ୍ 84.40%, ମହିଳା ଶିକ୍ଷିତ 64.04%। ସୁବର୍ଣ୍ଣପୁର ଜିଲ୍ଲାର ବହୁତଟେ ପର୍ବପର୍ବାଣୀ ପାଳନ କରାଯାଏସି, ଯେନ୍ତାକି ହେଲା ନୂଆଖାଇ, ପୁଷ୍ପୁନି, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, ଜ୍ୟେଷ୍ଠ ମାସ, ଶୀତଳ ଷଷ୍ଠୀ, ଦଣ୍ଡଯାତ୍ରା, ବଳିଯାତ୍ରା, କରମସାନି, ହନୁମାନ ପୁଡ଼ି ବା ଲଙ୍କା ପୁଡ଼ି ସୋନପୁରର ଗୋଟେ ନିଆରା ପର୍ବ ଆର୍ ପରମ୍ପରା। ସୋନପୁର ଜିଲ୍ଲାର କେତେଟା ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ମାନେ ହେଲା ସୁରେଶ୍ୱରୀ ମନ୍ଦିର, ସୁବର୍ଣ୍ଣମେରୁ ମନ୍ଦିର, ଲଙ୍କେଶ୍ୱରୀ ମନ୍ଦିର, ରାମେଶ୍ୱର ମନ୍ଦିର, ଗୁଣ୍ଡିଚା ମନ୍ଦିର, ସମଲେଶ୍ୱରୀ ମନ୍ଦିର, ମେଟାକାନୀ ମନ୍ଦିର କୁଦମେଡ଼ା, ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇ, ଗୋଧନେଶ୍ୱର ମନ୍ଦିର, ଶଶିସେଣ ମନ୍ଦିର ବା ନିର୍ମୋହୀ ମନ୍ଦିର, ମହିମା ପୀଠ ବା ଭୀମ ଭୋଇ ସମାଧି ପୀଠ ଖଲିଆପାଲି, ପାପକ୍ଷଘାଟ ବିନକା, ଋଷ୍ୟଶୃଙ୍ଗ ପର୍ବତ ଗଉଡ଼ଗଡ଼, ଠେଙ୍ଗୋ ଡ୍ୟାମ୍, ଭୀମଟାଙ୍ଗର, ଚଢ଼େଇଗୁଡ଼ି ପର୍ବତ, କୌଶଲେଶ୍ୱର ବାବା ମନ୍ଦିର, ବୈଦ୍ୟନାଥ, ସିଦ୍ଧେଶ୍ୱର ମନ୍ଦିର କାଦୋଦର। ସୋନପୁର ହାତବୁଣା ସମ୍ବଲପୁରୀ ଶାଢ଼ୀ, ବହୁତଟେ ମନ୍ଦିର, ତରଭାର ସୁନା ଆର୍ ରୂପା ଗହଣାର କାମ, ଟେରାକୋଟା ଶିଳ୍ପ ଲାଗି ସୁପ୍ରସିଦ୍ଧି ଲାଭ କରିଛେ। ଆଜି ଆମେ ସୋନପୁର ଡିଷ୍ଟ୍ରିକ୍ଟ ବାବଦରେ ଏତ୍କି କିଛି ଜାଣିଲା। ଯଦି ଆପଣମାନେ ବି ଆଉ କିଛି ଜାଣିଛନ୍, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦଉନ୍। ନେକ୍ସଟ ଭିଡ଼ିଓରେ ଆମେ ଆମର ମାଟିର ଆଉ ଗୋଟେ ଜିଲ୍ଲା ବିଷୟରେ କିଛି ତଥ୍ୟ ନେଇକରି ଆମେ ଆସିବୁ। ତ ଦୟାକରି ଆମର ଚ୍ୟାନେଲକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ରେ କ୍ଲିକ୍ କରୁନ୍।